ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଢାବାରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ ଆମ୍ବୁଲାନ୍ସ ଓ ପୁଲିସକୁ ଅଟକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଇଡ୍କୋ ଛକ ନିକଟରେ ଥିବା ଏକ ଢାବାରୁ ଜଣେ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ ତାତି ଦିନକୁ ଦିନ ବଢ଼ି ଚାଲିଛି। ଗତକାଲି ଗ୍ରାମବାସୀ ପୋଲିସକୁ ମାଡ଼ ମାରିଥିବା ସହ ରାସ୍ତା ଅବରୋଧ କରିଥିଲେ। ଆଜି ମଧ୍ୟ ମୃତକଙ୍କ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଗତକାଲି ସକାଳେ ଇଡ୍କୋ ଛକ ନିକଟରେ ଥିବା ଏକ ଢାବାରୁ ଜଣେ ନାବାଳକର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ ପକ୍ଷରୁ ହତ୍ୟା ଅଭିଯୋଗ ଆସିଥିଲା। ଏପରିକି ସେମାନେ ରାସ୍ତାରୋକ ମଧ୍ୟ କରିଥିଲେ। ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରିବା ସମୟରେ ଉତ୍ତ୍ୟକ୍ତ ଲୋକେ ପୁଲିସକୁ ମଧ୍ୟ ମାଡ଼ ମାରିଥିଲେ। ଆଜି ମଧ୍ୟ ମୃତକଙ୍କ ଗ୍ରାମ ଭୋଗରାଇରେ ଉତ୍ତେଜନା ଲାଗି ରହିଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହ ନେଇ ଗ୍ରାମକୁ ଯାଇଥିବା ଆମ୍ବୁଲାନ୍ସ ଓ ପୁଲିସକୁ ଗ୍ରାମବାସୀ ଅଟକ ରଖିଛନ୍ତି। ପରିବାରକୁ ନ ଜଣାଇ ପୋଷ୍ଟମର୍ଟମ କରାଯାଇଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଜମର୍ଦା ବାଲିଆପାଳ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।